ନର୍ଲା ରାଜନୀତିରେ ପୁଣି ଝଡ଼। ନିର୍ବାଚନ ମାମଲା ପ୍ରତ୍ୟାହାରକୁ ନେଇ ହାଇକୋର୍ଟରେ ନୂଆ ଦାବି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ନୂଆ ନର୍ଲା ରାଜନୀତିରେ ପୁଣି ଦେଖାଦେଇଛି ନୂଆ ମୋଡ଼। 2024 ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଫଳାଫଳକୁ ନେଇ ହାଇକୋର୍ଟରେ ଚାଲିଥିବା ନିର୍ବାଚନ ମାମଲା ପ୍ରତ୍ୟାହାର ପରେ ଏବେ ଏହି ମାମଲାକୁ ପୁଣି ଖୋଲିବା ପାଇଁ ଆବେଦନ ହୋଇଛି। ଓଡ଼ିଶା ହାଇକୋର୍ଟରେ ଦାଖଲ ହୋଇଥିବା ଅନ୍ତରୀଣ ଆବେଦନରେ 30 ମାର୍ଚ୍ଚ 2026ରେ ନିର୍ବାଚନ ପିଟିସନ ପ୍ରତ୍ୟାହାର ସମ୍ପର୍କରେ ଦିଆଯାଇଥିବା ଆଦେଶକୁ ରିକଲ୍ କରିବା ପାଇଁ ମୂଳ ନିର୍ବାଚନ ମାମଲାକୁ ପୁଣି ଚାଲୁ କରିବାକୁ ପ୍ରାର୍ଥନା କରାଯାଇଛି। ଏହି ଆବେଦନ ନିର୍ବାଚନ ପିଟିସନ ନମ୍ବର 3/2024ରୁ ଉତ୍ପନ୍ନ ବୋଲି ଦସ୍ତାବିଜରେ ଉଲ୍ଲେଖ ରହିଛି। 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ମନୋରମା ମହାନ୍ତି 67,532 ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ 62,327 ଭୋଟ ପାଇ ଦ୍ୱିତୀୟ ଏବଂ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ 47,470 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜୟୀ ପ୍ରାର୍ଥୀ ଏବଂ ତୃତୀୟ ସ୍ଥାନକ ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟବଧାନ ରହିଥିଲା 5205 ଭୋଟ। ଏହି ନିର୍ବାଚନ ଫଳାଫଳକୁ ଚ୍ୟାଲେଞ୍ଜ କରି ମୂଳ ନିର୍ବାଚନ ପିଟିସନ ଦାଖଲ ହୋଇଥିଲା। ଦସ୍ତାବିଜ ଅନୁସାରେ ପିଟିସନରଙ୍କର ପକ୍ଷର ପ୍ରମାଣ ଶେଷ ହେବା ପରେ ମାମଲା ପ୍ରତିବାଦୀଙ୍କ ପକ୍ଷର ପ୍ରମାଣ ପାଇଁ ରହିଥିଲା। ଏହି ସମୟରେ 30 ମାର୍ଚ୍ଚ 2026ରେ ମାମଲା ପ୍ରତ୍ୟାହାର ପାଇଁ ଆବେଦନ କରାଯାଇଥିଲା। ଆବେଦନକାରୀଙ୍କ ଦାବି ଅନୁସାରେ କଂଗ୍ରେସର ଏକ ସମୀକ୍ଷା ବୈଠକରେ ଦଳୀୟ ହାଇକମାଣ୍ଡ ନିର୍ବାଚନ ମାମଲାକୁ ଆଗକୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଦଳୀୟ ଶୃଙ୍ଖଳାକୁ ସମ୍ମାନ ଦେଇ ମାମଲା ପ୍ରତ୍ୟାହାର କରାଯାଇଥିବା ଆବେଦନରେ ଉଲ୍ଲେଖ ରହିଛି। ତେବେ ଏବେ ଆବେଦନକାରୀ ମାମଲା ପ୍ରତ୍ୟାହାର ପ୍ରକ୍ରିୟାର ଆଇନଗତ ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଜନପ୍ରତିନିଧିତ୍ୱ ଆଇନ 1951ର ଧାରା 109, 110 ଏବଂ 111କୁ ଆଧାର କରି ଆବେଦନ ଦାଖଲ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି। ଆବେଦନକାରୀଙ୍କ ଦାବି ହେଉଛି, ନିର୍ବାଚନ ପିଟିସନ ପ୍ରତ୍ୟାହାର ପରେ ଆଇନ ଅନୁସାରେ ଆବଶ୍ୟକ ଗେଜେଟ୍ ପ୍ରକାଶନ ସହିତ ଅନ୍ୟାନ୍ୟ ପ୍ରକ୍ରିୟା ପାଳନ କରାଯିବା ଆବଶ୍ୟକ। କିନ୍ତୁ ଆବଶ୍ୟକ ଗେଜେଟ୍ ପ୍ରକାଶନ ହୋଇନଥିବା ଦାବି କରାଯାଇଛି। ଏହା ସହିତ ପ୍ରତିବାଦୀଙ୍କ ନାମାଙ୍କନ ସହିତ ଦାଖଲ ହୋଇଥିବା ଫର୍ମ 26ରେ ଶପଥପତ୍ରରେ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଭୁଲ ତଥ୍ୟ ଦେବା କିମ୍ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇବା ନେଇ ମଧ୍ୟ ଆବେଦନରେ ଅଭିଯୋଗ ଉଠାଯାଇଛି। ଆବେଦନକାରୀଙ୍କ ଦାବି ଅନୁସାରେ ଏହି ପ୍ରସଙ୍ଗରେ ମୌଖିକ ଏବଂ ଦସ୍ତାବିଜ ପ୍ରମାଣ ପୂର୍ବରୁ ଉପସ୍ଥାପିତ ହୋଇସାରିଛି। ତେଣୁ ମାମଲାକୁ ପୁଣି ଖୋଲି ଅଭିଯୋଗଗୁଡ଼ିକର ଆଇନଗତ ପରୀକ୍ଷା କରିବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ତେବେ ଏଠାରେ ସ୍ପଷ୍ଟ କରିଦେବା ଆବଶ୍ୟକ ଯେ ଉପରୋକ୍ତ ଅଭିଯୋଗ ଏବଂ ଦାବିଗୁଡ଼ିକ ଆବେଦନକାରୀଙ୍କ ପକ୍ଷରୁ ଉଠାଯାଇଛି। ଏହାର ସତ୍ୟତା ଉପରେ ହାଇକୋର୍ଟଙ୍କ ଅନ୍ତିମ ନିଷ୍ପତ୍ତି ଆସିନାହିଁ। ଏବେ ନଜର ରହିଛି ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ। 30 ମାର୍ଚ୍ଚ 2026ର ଆଦେଶ ରିକଲ୍ ହେବ କି? ମୂଳ ନିର୍ବାଚନ ପିଟିସନ ପୁଣି ଚାଲିବ କି? ଏବଂ ଏହି ମାମଲାରେ ନୂଆ ପିଟିସନରଙ୍କର ପ୍ରବେଶ ପାଇଁ ଆଇନଗତ ସୁଯୋଗ ସୃଷ୍ଟି ହେବ କି? ଏହି ସବୁ ପ୍ରଶ୍ନର ଉତ୍ତର ଏବେ ହାଇକୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ପରେ ନିର୍ଭର କରୁଛି। ନର୍ଲା ନିର୍ବାଚନକୁ ନେଇ ଶେଷ ହୋଇଥିବା ରାଜନୈତିକ ଅଧ୍ୟାୟ ପୁଣି ଆଇନର ମଞ୍ଚ ଖୋଲିବ କି? ଏବେ ନର୍ଲା ରାଜନୀତିରେ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଗତଥର ଆମର ନିର୍ବାଚନ ସରିଲା ପରେ ଭକ୍ତ ଦାସ ସେ ନିଜେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ର ତା RTI ମାଗିକରି ସବୁ ଆଣିକରି ରେଡ଼ି ଥିଲେ ଏବଂ କୋର୍ଟ ଫଇସଲା ପାଖାପାଖି ରାଜ୍ୟସଭା ନିର୍ବାଚନ ଥିଲା, ଦୁଇ ପାର୍ଟି ଭିତରେ ବୁଝାମଣା ହେଇଗଲେ, ସେମାନେ ତାଙ୍କର ଭିତରେ ବୁଝାମଣା କାଣା ହେଲା ହେଇଗଲେ। କିନ୍ତୁ ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ, କୋର୍ଟକେ ସବୁ ଡକୁମେଣ୍ଟ ଦେଇଛୁ। କୋର୍ଟ ବି 19 ତାରିଖରେ ସେ ଗ୍ରହଣ କଲେ ଏବଂ ଆଗାମୀ ଦିନରେ ବି 29/10ରେ ଆଉ ଥରେ ଡେଟ୍ ଦେଇଛନ୍। ଆଉ ଏଇଟା ଯେନ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକରି ଲଢ଼ିଥିଲେ ଇଲେକ୍ସନ୍, ଏଇଟା ତ ନାଇଁ ହେବାର କଥା, ଯେହେତୁ ଏଇଟା ଆଇନର ଅମାନ୍ୟ ଅଛି ଅଟେ। ଆଉ ଏଇଟା ନିଶ୍ଚୟ ହାଇକୋର୍ଟର ଆମେ ଦ୍ୱାରସ୍ଥ ହେଇଛୁ ଆଉ ବିଚାରପତି ନିଶ୍ଚୟ ୟା ଠିକ୍ ବିଚାର କରିବେ ବୋଲି ଆଶା ରଖିଛୁ।